ପାରିବିନି, କାରଣ ମୁଁ ଗ୍ଲାସ୍ଟା ଦେଖନ୍ତୁ, ଗ୍ଲାସ୍ ଅଛି, ପୁଣି ମୋର ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି। ମୁଁ ଟ୍ରିମ୍ କରୁଥିଲି, ଅଧା ଟ୍ରିମ୍ କରିଛି, ଲାଇନ୍ ପଳେଇଲା। ଲାଇନ୍ 2 ଘଣ୍ଟା ପରେ ଆଇଲା, ସେତେବେଳକୁ ଟାଇମ୍ ହେଇଥିଲା। ମୁଁ କହିଲି ଯାଇପାରିବିନି। କହିଲା, ଭାଇ ଟିକେ ରୁହ, ଖାଲି ରଙ୍ଗଟା ମାରିଦେଇ ପଳେଇବ। ବହୁତ ଦିନ ପରେ ଏକ ସୁନ୍ଦର ଚଳଚ୍ଚିତ୍ରଟିଏ ଆପଣମାନଙ୍କ ପାଇଁ ଆମେ ଭେଟ ଦେଉଛୁ। ନିଶ୍ଚୟ ଦେଖିବେ, ମନକୁ ଛୁଇଁବ। ଖାଲି ଆପଣଙ୍କର ଆଶୀର୍ବାଦ ଆଉ ଟିକେ କ'ଣ ତାକୁ କୁହନ୍ତି,
କମ୍ପ୍ଲିଟ୍।
ଏଇଟା ନିହାତି ଆବଶ୍ୟକ। ଖାଲି ଆପଣଙ୍କ ସ୍ନେହ ଆଉ ଭଲ ପାଇବା ନିହାତି ଦରକାର। ଆଉ କାହାଣୀରେ ଚରିତ୍ର ମୋର ଆଜି କମେଡ଼ି, ଯାହା ଆପଣମାନେ ଜାଣିଛନ୍ତି। ତାପରେ ଟ୍ରେଲରରେ ଦେଖିଥିବେ ମୁଁ ସେଦିନ କେଉଁ ଗଳିରେ ଯାଉଥିଲି, ସେଦିନ ମଦ ପିଇଥିଲି ନାହିଁ, ସବୁ ଆଜି ଖୁଲମ ଖୋଲା ହେଇଯିବ। ତେଣୁ ଆପଣ ଟିକେ ଦେଖନ୍ତୁ ଆଉ ଆମକୁ ଟିକେ ସହଯୋଗ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଖାଲି ଏତିକି। ହଁ, ମୋର ଅଛି ଗୋଟେ ସିନ୍ ଅଛି, ଦୁଃଖ ଲାଗିବ ଆପଣଙ୍କୁ, ଚିହ୍ନି ପାରିବେନି, କାରଣ ମୁଁ ଗ୍ଲାସ୍ଟା ଦେଖନ୍ତୁ, ଗ୍ଲାସ୍ ଅଛି, ପୁଣି ମୋର ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜ କରିଦେଇଛି। ମୁଁ ଟ୍ରିମ୍ କରୁଥିଲି, ଅଧା ଟ୍ରିମ୍ କରିଛି, ଲାଇନ୍ ପଳେଇଲା। ଲାଇନ୍ 2 ଘଣ୍ଟା ପରେ ଆଇଲା, ସେତେବେଳକୁ ଟାଇମ୍ ହେଇଥିଲା। ମୁଁ କହିଲି ଯାଇପାରିବିନି। କହିଲା, ଭାଇ ଟିକେ ରୁହ, ଖାଲି ରଙ୍ଗଟା ମାରିଦେଇ ପଳେଇବ। ଖାଲି ଏତିକି ମେକଅପ୍ ହେଇଛି ଏତକ ଆଉ।
ଆଜି ଏକୁଟିଆ ନା ଭାଉଜ ବି ଆସିଛନ୍ତି ପ୍ରିମିୟର ଦେଖିବାକୁ?
ଭାଉଜଙ୍କୁ ମନା କଲି, ମୁଁ କହିଲି ତୁ ଆସିଲେ ଅଧିକ ଗହଳି ହେବ, ଆଉ ତୁ ରହିଯା, ତୁ ଫ୍ୟାମିଲି ଆମେ ଆଉ କୋଉଦିନ ଫ୍ରି ଟାଇମ୍ରେ ଏକଲା ଆସି ଦେଖିକି ଯିବୁ। ଆମ ଯେ ପ୍ରଯୋଜକ, ପ୍ରଡ୍ୟୁସର ସାର୍ କହିଲେ, ସନ୍ତୁ ଗୋଟେ କଥା ମନେ ରଖ, କଠିନ ପରିଶ୍ରମ କରିଚାଲ, କାରଣ ଫଳ ତ ଦୋକାନରେ ବି ମିଳୁଛି। ତ ସେଇ ଆଶା ନେଇକି ଆମେ ଆସିଛୁ, ଆମେ ପରିଶ୍ରମ କରିଛୁ, ଆଉ ଫଳ ଆପଣମାନଙ୍କ ହାତରେ, ଆପଣ କେମିତି ଫଳ ଦେଉଛନ୍ତି, ମିଠା ଫଳ କି କେମିତିଆ ଫଳ। କିନ୍ତୁ ଖାଲି ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ଟିକେ ନିହାତି ଦରକାର। ନାଇଁ, ମୁଁ ଡେଲିଭରି ବୟ, ଆକ୍ଚୁଆଲି ମୁଁ ବି ଗୋଟେ ଡେଲିଭରି ବୟ। ମାନେ 10 ବର୍ଷ ତଳେ ମୁଁ ଆଜ ଏଫି କାମ କରୁଥିଲି, ଡେଲିଭରି କାମ କରୁଥିଲି। ତାପରେ ଏ ଲାଇନ୍କି ଆସିଲା ପରେ ମୁଁ ଛାଡ଼ିଦେଲି। ଷ୍ଟାର୍ଟ ହେଇଗଲାଣି। ହଁ, ହଉ ଭାଇମାନେ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆରମ୍ଭ ହେଇଗଲେଣି, ଆମେ ପଛରେ କଥା ହେବା। ଜୟ ଜଗନ୍ନାଥ।